ଆପଣଙ୍କ ଜୀବନରେ ଆସିଥିବା ଏ ଖରାପ ସମୟ ବହୁତ ଜଲ୍ଦି ଆପଣଙ୍କ ଜୀବନରୁ ଚାଲିଯିବ। ଯେଉଁ ସୁଖ ଆପଣଙ୍କ ଜୀବନରେ ଅଧିକ ସମୟ ରହିପାରିଲାନି, ଏ ଦୁଃଖ କେମିତି ଆପଣଙ୍କ ଜୀବନରେ ଅଧିକ ସମୟ ଧରି ରହିବ? ମୋତେ ଏ କଥା ବିଲକୁଲ ବି ଜଣା ନଥିଲା କି ମୋ ଜୀବନରେ ଏମିତି ବି ସମୟ ଆସିବ। ଏ ଜଳବାୟୁ ପରିବର୍ତ୍ତନ ହେଲା ଭଳି ମୋ ନିଜ ଲୋକେ ବି ପରିବର୍ତ୍ତନ ହୋଇଯିବେ। ହୁଏତ ଆପଣଙ୍କ ନଜରରେ ମୁଁ ଖରାପ ଲୋକ ହୋଇପାରେ, କିନ୍ତୁ ଏ ଖରାପ ଲୋକ ଭିତରେ ଗୋଟେ ସୁନ୍ଦରତା ରହିଛି। ଅସୁବିଧାରେ ଆମେ କାମରେ ଆସିଥାଉ। ଯଦି ଆପଣଙ୍କ ଜୀବନରେ କେବେ ଖରାପ ସମୟ ଆସେ, ତେବେ ଏତିକି ଆପଣ ନିଜ ଭିତରେ ଶକ୍ତି ଅବଶ୍ୟ ସଞ୍ଚୟ କରି ରଖିବେ କି ହୁଏତ ଏ ସମୟ ଖରାପ ହୋଇଥାଇପାରେ, କିନ୍ତୁ ଆପଣଙ୍କ ଜୀବନ କେବେ ଖରାପ ହୋଇନଥାଏ। କେବେ ଆପଣ ଏ କଥାଟି ଭାବିଛନ୍ତି କି, ଯଦି ଆପଣଙ୍କ ଜୀବନରେ ଖରାପ ସମୟ ନ ଆସିବ, ତେବେ ନିଜ ଲୋକେ ଓ ପର ଲୋକଙ୍କ ଭିତରେ ପାର୍ଥକ୍ୟ ଆପଣ କେମିତି ଜାଣିବେ? ସମୟ କେବେ ବି କୌଣସି ଜାଗାରେ ସ୍ଥିର ହୋଇ ରହିନଥାଏ। ଆଜି ଯଦି ଆପଣଙ୍କ ସମୟ ଖରାପ ଚାଲିଛି, କାଲି ଆପଣଙ୍କ ସମୟ ଭଲ ଅବଶ୍ୟ ଚାଲିବ। କେବଳ ଆପଣ ଆପଣଙ୍କ ଜୀବନରେ ନିସ୍ୱାର୍ଥପର ଭାବରେ କାମ କରିବା ପାଇଁ ଚେଷ୍ଟା କରିବେ, ଦେଖିବେ ଆଜି ନହେଲେ କାଲି ସଫଳତା ଆପଣଙ୍କୁ ଅବଶ୍ୟ ମିଳିବ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଯେଉଁ ଲୋକେ ନିଜ ଜୀବନରେ ସମୟର ମୂଲ୍ୟ ବୁଝିଥାନ୍ତି, ସେଇ ଲୋକଙ୍କୁ ସମୟ ନିଜ ଜୀବନରେ ଅମୂଲ୍ୟ କରିଦିଏ। ଦୁଇ ପ୍ରକାରର ଲୋକ ଏ ଦୁନିଆରେ ବସବାସ କରନ୍ତି। ପ୍ରଥମଟି, ଯିଏ ଆପଣଙ୍କ ସାଙ୍ଗରେ ରହିବା ପାଇଁ ବାହାନା ଖୋଜିଥାଏ, ଆଉ ଦ୍ୱିତୀୟଟି, ଯିଏ ଆପଣଙ୍କ ଠାରୁ ଦୂରକୁ ଯିବା ପାଇଁ ବାହାନା ଖୋଜିଥାଏ। ବନ୍ଧୁ, ସେ କୌଣସି ବଡ଼ ଘର ହୋଇଥାଉ କିମ୍ବା ଛୋଟ ଚାଳ ଘରଟିଏ ହୋଇଥାଉ, ଯେଉଁ ଜାଗାରେ ଆପଣଙ୍କ ମନକୁ ଶାନ୍ତି ମିଳେ, ତାକୁ ହିଁ ତ ଘର କୁହାଯାଏ। ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ଓ ଆପଣଙ୍କ ପାଖରେ କେତେ ଧନ ସମ୍ପତ୍ତି ଅଛି, ଏକଥା ପଚାରିବା ପାଇଁ ବହୁତ ଲୋକେ ମିଳିଯିବେ, କିନ୍ତୁ ଆପଣ ସେଇଭଳି ଲୋକଙ୍କୁ ଖୋଜନ୍ତୁ ଯେଉଁ ଲୋକେ ଆପଣଙ୍କ ଦେହ କେମିତି ଅଛି ବୋଲି ପଚାରୁଥିବେ। ଆପଣଙ୍କୁ ସ୍ନେହ ଓ ଆଦର କେବଳ ସେଇ ମଣିଷ କରିଥାଏ, ଯେଉଁ ମଣିଷ ଆପଣଙ୍କୁ କେବେ ହରେଇବାକୁ ଚାହୁଁନଥାଏ। ଏ ହ୍ୱାଟ୍ସଆପ୍ ଷ୍ଟାଟସ୍ର ପ୍ରେମ ତ ଆମେ ବହୁତ ଦେଖିଛୁ ଆଜ୍ଞା। କେବେ କେବେ ଆପଣଙ୍କ ଜୀବନରେ ଆସିଥିବା ସୁଖ ସମ୍ବାଦକୁ ଆପଣଙ୍କୁ ଗୁପ୍ତ ହିଁ ରଖିବା ପାଇଁ ହେବ, କାହିଁକି ନା ଏ ଦୁନିଆର ସମସ୍ତ ଲୋକେ ଆପଣଙ୍କ ସୁଖରେ କେବେ ସୁଖୀ ହୁଅନ୍ତିନି। ବେଳେବେଳେ ମଣିଷକୁ ଲାଗିଲାଣି ବନ୍ଧୁ କି ଏବେ ଚୁପ୍ ରହିବା ହିଁ ସବୁଠୁ ଠିକ୍ ହୋଇଥାଏ, କାହିଁକି ନା ଏ କଥାକୁ ବୁଝିବା ଲୋକ ଏଠି କେହି ନାହାନ୍ତି। ଆଉ ଯିଏ ବୁଝିବା ଲୋକ, ସେ ପ୍ରତିଟି କଥାର ଅଲଗା କିଛି ଅର୍ଥ ବାହାର କରିଦିଅନ୍ତି। ଗୋଟେ ମରିଯାଇଥିବା ମଣିଷକୁ କାନ୍ଧ ଦବାଠାରୁ ତ ଅଧିକ ପୁଣ୍ୟର କାମ ତାହା ହୋଇଥାଏ କି ଗୋଟେ ବଞ୍ଚିଥିବା ମଣିଷକୁ ଆପଣ କାନ୍ଧ ଦିଅନ୍ତୁ, ଦେଖିବେ ଆପଣ ଅଜସ୍ର ପୂର୍ଣ୍ଣର ଅଧିକାରୀ ହେବେ। ବନ୍ଧୁ, କେବଳ ଆପଣ କେବେ ଏକଥା ଭାବିଛନ୍ତି କି ମନୁଷ୍ୟ ଜୀବନର ସବୁଠାରୁ ଭଲ ସଙ୍ଗୀତ ସେ ମଣିଷର ହୃଦୟର ସ୍ପନ୍ଦନ ହୋଇଥାଏ, ଯାହାକୁ କି ସ୍ୱୟଂ ଭଗବାନ କମ୍ପୋଜ କରିଥାନ୍ତି। ସେଥିପାଇଁ ଯେବେ ବି କେବେ ଶୁଣିବା ପାଇଁ ମନେ ହୁଏ, ନିଜ ହୃଦୟର କଥା ହିଁ ଶୁଣନ୍ତୁ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ଆପଣଙ୍କୁ ଖୁସି ଦଉଥିବା ଲୋକେ ହୁଏତ ଆପଣଙ୍କର ନିଜର ନ ହୋଇପାରନ୍ତି, କିନ୍ତୁ ଆପଣଙ୍କୁ ଦୁଃଖ ଦେଉଥିବା ଲୋକେ କେବଳ ଆପଣଙ୍କର ନିଜର ହିଁ ହୋଇଥାନ୍ତି। ଯେଉଁ ମଣିଷ ନିଜ ଜୀବନରେ ଏକା ଚାଲିବାର କ୍ଷମତା ରଖିଥାଏ, ସେ ମଣିଷକୁ କେହି ବି କେବେ ହରେଇ ପାରିନଥାଏ। ଯଦି ଆପଣଙ୍କର ମନର ଭାବନା ଉଚ୍ଚ ଅଛି, ତେବେ ଆପଣଙ୍କୁ ସଫଳତା ହେବାରୁ କେହି ବି କେବେ ରୋକିପାରିବେନି। ବିଶ୍ୱାସ ଓ ଭରସାରେ କେବେ ବି ଆପଣ ଏତେ ଅନ୍ଧ ହୋଇଯିବେନି ଯେ ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି।
ଯଦି କୋଉ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗିଲା, ତେବେ ସେ ମଣିଷକୁ ବି ଆପଣ ଧନ୍ୟବାଦ କରନ୍ତୁ, କାହିଁକି ନା ସେ ହିଁ ତ ଆପଣଙ୍କୁ ଶିଖେଇ ଦେଇଗଲା କି ଏ ଦୁନିଆରେ ସମସ୍ତଙ୍କୁ କେବେ ବିଶ୍ୱାସ କରିବା କଥା ନୁହଁ। ବେଳେବେଳେ ଆପଣ ଆପଣଙ୍କ ଜୀବନରେ ଠିକ୍ ହୋଇଥାନ୍ତି, କିନ୍ତୁ ଏ ଦୁନିଆ ଲୋକେ ତାହା କେବେ ବି ଆପଣେଇ ପାରିନଥାନ୍ତି। ଏହାର ପରିଣାମରେ ଆପଣ ସବୁବେଳେ ନିଜ ଜୀବନରେ ଠିକ୍ ରାସ୍ତାରେ ଚାଲନ୍ତୁ, ସମୟ ସହ ଲୋକଙ୍କର ଭାବନା ବି ବଦଳିଯିବ। ଆପଣ ଆପଣଙ୍କ ଜୀବନରେ ଧୀରେ ଧୀରେ ଯେତେ ଭଲ ହେବା ପାଇଁ ଲାଗିବେ, ସେତେ ଖରାପ ଲୋକଙ୍କ ସହ ଆପଣଙ୍କର ସାକ୍ଷାତ ହେବ। ବହୁତ ବଡ଼ ଠିକ୍ କଥାଟିଏ କହିଯାଇଛି କୋଉ ମହାପୁରୁଷ। ଏଠି ପ୍ରକୃତରେ ଆପଣଙ୍କର ନିଜ ଲୋକେ କେବେ ବି ଆପଣଙ୍କ ଆଖିରେ ଲୁହ ଦିଅନ୍ତିନି। ଆପଣଙ୍କ ଆଖିରେ ତ ଲୁହ କେବଳ ସେମାନେ ଦେଇଥାନ୍ତି, ଯେଉଁ ଲୋକଙ୍କୁ ଆପଣ ନିଜର ବୋଲି ଭାବିବାର ଭୁଲ କରି ବସନ୍ତି। କୌଣସି ବି ସମ୍ପର୍କ କେବଳ ବଡ଼ ବଡ଼ କଥା କହିବା ଦ୍ୱାରା ନୁହଁ, ବରଂ ଛୋଟ ଛୋଟ କଥା ବୁଝିବା ଦ୍ୱାରା ବହୁତ ସମୟ ପର୍ଯ୍ୟନ୍ତ ଚାଲେ। ହୁଏତ ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ଜୀବନର ଅନୁଭବରୁ କହୁଛି ବନ୍ଧୁ, ପ୍ରକୃତରେ ନିସ୍ୱାର୍ଥପର ଭାବରେ ନିଜ ଜୀବନରେ ସମ୍ପର୍କ ନିଭଉଥିବା ଲୋକେ ବହୁତ ଦୁଃଖ ପାଇଥାନ୍ତି। କୋଉ ମଣିଷଟି କେଡ଼େ ସୁନ୍ଦର ଭାବରେ ବ୍ୟାଖ୍ୟା କରିଚାଲିଛି ବନ୍ଧୁ କି ମୁଁ ପସନ୍ଦ ତ ଏଠି ରହୁଥିବା ସମସ୍ତ ମଣିଷଙ୍କୁ, କିନ୍ତୁ ଯେତେବେଳେ ଯାହାର ଆବଶ୍ୟକତା ପଡ଼ିଲା, ସେତେବେଳେ ସେ ମୋତେ ପସନ୍ଦ କରିନେଲା। ନିଜ ଜୀବନରେ ଏମିତି କିଛି ଦୁଃଖ ସହ ମୋତେ ଚାଲିବା ପାଇଁ ପଡ଼ିଛି, ଆଉ ଦୁଃଖ ଆସିଲେ ବି କେବେ ଦୁଃଖ ଲାଗୁନାହିଁ। ଏ ଆଖିର ଲୁହକୁ ମଧ୍ୟ ଜଣା ବନ୍ଧୁ, ଏଠି ନିଜର କିଏ ଆଉ ପର କିଏ। ସେଥିପାଇଁ ତ ଆଖିର ଲୁହ ସବୁବେଳେ ନିଜ ଲୋକଙ୍କ ଆଗରେ ଝରିଯାଏ। ଆଉ ମୁଁ ଏ ହସ କଥା କ'ଣ କହିବି, ଲୋକଙ୍କୁ ଖୁସି କରିବା ପାଇଁ ବେଳେବେଳେ ଏମିତିରେ ହସିବାକୁ ହୁଏ। କେବଳ ଏମିତି ସେମିତି ଭାବରେ ହୋଇନଥାଏ ବନ୍ଧୁ, କୌଣସି ଲୋକ ମରିସାରିଲା ପରେ ତା ଶ୍ମଶାନର ପାଖରେ ଭିଡ଼, କାହିଁକିନା ପ୍ରତିଟି ମଣିଷକୁ ଏଠି ଭଲ ଲାଗେ ଯେଉଁ ମଣିଷ ଏ ଦୁନିଆ ଛାଡ଼ି ଚାଲିଯାଏ। ସବୁବେଳେ ଏ ଦୁଇଟି କଥାକୁ ଆପଣ ଅଣଦେଖା କରିବା ପାଇଁ ଚେଷ୍ଟା କରିବେ କି ମୋତେ କୌଣସି ମଣିଷର ଆବଶ୍ୟକତା ପଡ଼ିବନି, କି ମୁଁ ହିଁ ସବୁ କିଛି କରିପାରିବି। ଏ ଦୁନିଆରେ କେବଳ ସମୟ ତ ଆପଣଙ୍କର ନିଜର ହୋଇଥାଏ। ଅନ୍ୟ ଲୋକଙ୍କ କଥା ମୁଁ କ'ଣ ବା କହିବି, କେଉଁ ମୁହୂର୍ତ୍ତରେ ସେମାନେ ନିଜର କରିଦେବେ ତ କେଉଁ ମୁହୂର୍ତ୍ତରେ ସେମାନେ ପର କରିଦେବେ। ଯେଉଁ ଦୁଃଖ, ଯେଉଁ କଷ୍ଟ ତୁମେ ନିଜେ ସହିପାରିବନି, ସେ ଦୁଃଖ କଷ୍ଟ କେବେ ବି କାହାକୁ ଦବନି। ମଣିଷର ମୁହଁର ହସ କିଛି ଏମିତି ହୋଇଗଲାଣି ବନ୍ଧୁ, ପ୍ରଥମେ ତ ହସ ଆସୁଥିଲା, କିନ୍ତୁ ଏବେ ବାଧ୍ୟବାଧକତାରେ ହସକୁ ଆଣିବା ପାଇଁ ହୁଏ। ମୁଁ ମଧ୍ୟ ମୋର ଏ ଦୁର୍ଭାଗ୍ୟକୁ ପରଖି ଦେଖିଛି ବନ୍ଧୁ, ଯେଉଁ ମଣିଷକୁ ମୁଁ ଥରେ ନିଜର କହିଦେବି, ତାପରେ ସେ ଆଉ ମୋର ନିଜର ହୋଇ ରହେନା। ଏ ଦୁନିଆରେ ବସବାସ କରୁଥିବା ପଢ଼ୁଆ ଲୋକଙ୍କୁ ମୋର ଗୋଟିଏ ପ୍ରଶ୍ନ, କାହିଁକି ଆପଣଙ୍କୁ ବୃଦ୍ଧ ସମୟରେ ବୋଝ ଲାଗେ ସେ କାନ୍ଧ, ଯେଉଁ କାନ୍ଧ ଉପରେ ବସି ଦିନେ ଆପଣ ଦୁନିଆ ଦେଖିଥିଲେ? ଗୋଟେ ବୁଢ଼ା ବାପଟିଏ କେଡ଼େ ନିରାଟ ସତ କଥାଟିଏ କହିଗଲା ଆଜ୍ଞା, କି ମୋର ସାରା ଜୀବନର ଟଙ୍କା ପଇସା ମୁଁ କମେଇ ଯେଉଁ ଘରଟିଏ କଲି, ସେ ଘରଟି ମୋ ପିଲାମାନଙ୍କୁ ଶସ୍ତା ଘର ବୋଲି ଲାଗୁଛି। ଯେତେବେଳେ ଆପଣ ନିଜେ ରୋଜଗାର କରୁଥିବା ଟଙ୍କାରେ ଖଣ୍ଡେ ଇଟା କିଣିବେ, ସେତେବେଳେ ଆପଣ ବୁଝିଯିବେ କି ଘର ଖଣ୍ଡେ କରିବା କେତେ କଷ୍ଟ ହୋଇଥାଏ। ସେଇ ଲୋକଙ୍କୁ ଆପଣ ନିଜ ଜୀବନର ସମୟ ଦେବା ପାଇଁ କେବେ ପଛଘୁଞ୍ଚା ଦେବେ ନାହିଁ, ଯେଉଁ ଲୋକେ ଆପଣଙ୍କ ପାଇଁ କେବେ ନିଜ ସମୟ ଦେଖନ୍ତି ନାହିଁ। ମୋ।